କ୍ୱେଶ୍ଚେନ୍।
ହଁ।
ଏଇଭଳିଆ ଖରାରେ ଆମ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ କ୍ଲାସ୍ କରୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି, ଯୋଉମାନେ ସବୁ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଛୁଟି ହବା କଥା ନା କ୍ଲାସ୍ ହବା କଥା?
ହଁ, କାଲିଠୁ ରୁଟି ଷ୍ଟାର୍ଟ ହବ ଚାରି।
ତ ଅଧିକ।
Hello guys, welcome to my new vlog. Guys, ଆଜି ଆଠୁ ଆମର ସକାଳ କ୍ଲାସ୍ ଷ୍ଟାର୍ଟ। ଏବେ ହେଲାଣି ସକାଳ 6:30, 7:30, 7:30 କ୍ଲାସ୍ ଅଛି। ଆଜି ଆମର କ୍ଲାସ୍ ନଥିଲା, ହେଲା ଥିଲା 10ଟାରେ କ୍ଲାସ୍, ଆମର ପୁରା ଖାଲି ଥିଲା। ସାର୍ ପକେଇ ଦିଅନ୍ତି ଲ୍ୟାବ୍। କାଲି ଥିଲା କୋ ଲ୍ୟାବ୍, ଆଜି ବି କୋ ଲ୍ୟାବ୍। ଯିବା ଏବେ। ପିଲା ସେପଟକୁ ସବୁ ଉଠୁଛନ୍ତି। ଏବେ ପିଲାଙ୍କର ଦାନ୍ତ ଘଷା ଚାଲିଛି, ଦେଖିବାକୁ ରୁହ ଟିକେ। ଦେଖ, ଏଇ ପିଲା ସବୁ ଚାଲିଛି। ଇଏ ଉଠିକି ଏବେ ବସିଛି। ଦେଖ ବିଶ୍ୱଜିତ, ଏ ସକାଳ ଆସି କ'ଣ ଘୁମେଇଲୁଣୁ କ'ଣ? ଇଏ ଶୋଇଛନ୍ତି। ୟାଙ୍କର କ୍ଲାସ୍ ଏବେ ନାହିଁ, କ୍ଲାସ୍ ନାହିଁ। ଆମର କ୍ଲାସ୍, ଆମର ବି କ୍ଲାସ୍ ନଥିଲା ରେ, ପକେଇ ଦେଇଛନ୍ତି। କ'ଣ କରିବା? ହଉ, ଠିକ୍ ଅଛି, ଆମେ ଯିବା କ୍ଲାସ୍। କ୍ଲାସ୍ ହେଲା ଆପଣ ଦେଖା ହବା, ଚାଲ। ଗାଇସ୍, ଏବେ ହେଇଛି ମାତ୍ର ଦେଖ 7:30। ଦେଖ, ଖରା ଜଣା ପଡୁଛି ଆପଣଙ୍କୁ? ଇଏ ହେଲା ଖରା।
ଆଜି ପୁଣି କେତେବେଳେ ଅଛି କ୍ଲାସ୍ ସେକେଣ୍ଡ ହାଫ୍?
ସେକେଣ୍ଡ ହାଫ୍ ଆମର ଅଛି 10:30ରେ, 10:20 ବୋଧେ।
10:15।
ହଉ ଚାଲ ଯିବା, ଲ୍ୟାବ୍ ଅଛି।
ସିଓ ତ ହବନି।
ଗାଇସ୍, ଆମର ସଇଲା ଲ୍ୟାବ୍, ଆଇଛୁ ଟିକେ ଖାଇବାକୁ। ଦେଖ, ଏ ଦହିବରାଟା ପୁରା ଗଳି ନାହିଁ, ମାନେ ଗଳି ନାହିଁ ମାନେ ପକେଇନି। ସେ ଦହିବରା ଭିଡ଼ିଓ ଦେଖ, ଦେଖୁଛ ତ? ପିଲାଟା କଣ ଶୋଇଛି ଏଠି। ଚାଲ ଗାଇସ୍, ଆମେ ଏବେ ଯାଉଛୁ 11ଟାରେ କ୍ଲାସ୍। ଦେଖନ୍ତୁ କେତେ ଜୋରେ ଖରା ହଉଛି। ମାନେ ସକାଳ କ୍ଲାସ୍ ରଖିବି ମନ୍ଦିର, 11ଟାରେ କ୍ଲାସ୍ ଅଛି। ଆସିକି ଆମେ ଯାଉଛୁ ମନ୍ଦିର 11ଟାରେ କ୍ଲାସ୍। ମାନେ 11ଟା କ୍ଲାସ୍ କେତେ ଖରା ହଉଛି ଦେଖୁଛ ତ?
ଗୋଟାଏ ଭଳିଆ ଲାଗୁଛି।
ମାନେ ଗୋଟେ କ'ଣ କହିବ। ହଉ, ଆମେ ଚାଲ ଯିବା। ଦେଖ ଯେ ଖରା।
ପଡ଼ିଯିବି ସାଇରାଜ, ପଡ଼ିଯିବି।
ହଁ, ପଡ଼ିଯିବ ରୋଲ ମାନେ।
ଦେଖୁ।
ବ୍ଲଗିଂ କରି କହୁନି, ପାଠ ପଢୁ ପଢୁ ଗଳି। ହଉ ଚାଲ, ଆମେ ଯିବା। କ୍ଲାସ୍ ହେଇଗଲା ଆମର କ୍ୟାନସଲ। ଦେଖ, ସି ମ୍ୟାଥ୍ କ୍ଲାସ୍ କ୍ୟାନସଲ ହେଇଗଲା। ଚାଲ। ଆମର ଏବେ ସରିଗଲା କ୍ଲାସ୍। କ୍ଲାସ୍ ସରିଲା ମାନେ କ୍ୟାନସଲ ହେଇଗଲା କ୍ଲାସ୍। ଦେଖ କେତେ ଖରା ହଉଛି ଦେଖ।
ପଡ଼ୋଶୀ ଲୋକ ତମର।
ପୁରା ଆଉଛନ୍ତି ଆମର ଏଇଠି। ଚାଲ, ଆମେ ଯିବା ବାହାରୁ ଟିକେ ଏଇଠି ଖାଇବା ଆଇସ୍କ୍ରିମ୍।
ହଁ, ମୁଁ ପାଞ୍ଚ
ଚାଲ ଚାଲ।
ଗୋଟେ କ୍ୱେଶ୍ଚେନ୍।
ହଁ।
ଏଇଭଳିଆ ଖରାରେ ଆମ ଷ୍ଟୁଡେଣ୍ଟ ମାନଙ୍କୁ ଯୋଉ କ୍ଲାସ୍ କରୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି, ଯୋଉମାନେ ସବୁ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଛୁଟି ହବା କଥା ନା କ୍ଲାସ୍ ହବା କଥା?
ହଁ, ସେ କମେଣ୍ଟ କର।
କମେଣ୍ଟ କରନ୍ତୁ।
ମାନସ ଭାଇଙ୍କ ସହିତ +1।
+1।
ବାସ୍, ଦେଖ ନା।
ବିଶ୍ୱଜିତ?
କମେଣ୍ଟ ପଳେଇ ଆସିଲା।
ତୁ କଣ ଅଛୁ?
ବିଶ୍ୱଜିତ କହୁଛନ୍ତି ଏବେ ମୁଁ ପ୍ୟାକିଂ କରି ରଖିଛି। ସେଇଠି ସେ କହିଲେ ମୁଁ ଡେଲି ମାନେ ଟିକେଟ୍ ଚେକ୍ କରୁଛି, ସିଟ୍ ଆଭେଲେବଲ୍ ଅଛି କି ନାହିଁ।
ଅଛି।
ଖାଲି ନୋଟିସ୍ ଆସିବ, ଟିକେଟ୍ ବୁକ୍।
ଟିକେଟ। ଚାଲ, ଆମେ ଟିକେ ବାହାରକୁ ଯିବା ଏବେ। ପିଲା ଆମେ ଯାଉଛୁ କୋଉଠି ଗଲା ଆଇସ୍କ୍ରିମ୍ ଟିକେ ଖାଇବା ଟିକେ ଗରମ ପାଗରେ।
ଆଇସ୍କ୍ରିମ ଖାଇବା କଥା ନୁହେଁ, ଜାଣିନ କି?
ହଁ।
ଆଇସ୍କ୍ରିମ କେତେ କଣ ମିଶୁଛି?
ଓ।
ଆମ ମେସରେ ଯୋଉ ପୋକ ଜୋକ ମିଶୁ, ସେଇଟା ଖାଇ ଦଉଛୁ।
ସବୁ ଭିଟାମିନ୍।
ଭିଟାମିନ୍।
ବେଙ୍ଗ ଫ୍ରାଏ ଖାଇଲା ବେଳକୁ।
ବେଙ୍ଗ।
Chinese.
Chinese vitamin. ଚାଲ।
ଆପଣମାନେ କେତେ ଚାଇନିଜ ଭିଟାମିନ୍ ଖାଇଛନ୍ତି କି କମେଣ୍ଟ କରିବେ।
ଚାଇନିଜ ଭିଟାମିନ୍ ଆମର ଯୋଉ ପଡିଥିଲା, ଯୋଉ ବଡ ପକୋଡେ ପିଙ୍କ କଲର।
ହଁ, ସିଏ ରସିଆନ।
କଣ୍ଟ୍ରୋଲ।
ବେଙ୍ଗ ପକୁଡ଼ି।
ଗାଇସ୍, ଏବେ ଖାଇବାଟା ନେଇକି ଏଲିଲା। ଆଜି ଆମର ଚିକେନ ହେଇଛି। ଆଉ ଆମର ନା ଆଜିଠୁ ଆଜି ମେସ୍ ମେସେଜ କଲେ ଯେ କାଲିଠୁ ରୁଟି ଷ୍ଟାର୍ଟ ହବ। 4 ପିସ୍ ରୁଟି ଦେବେ, 5 ପିସ୍ ଦେଇଥାନ୍ତେ, 4 ପିସ୍ କହିଲେ। ଏଲପିଜି ପ୍ରୋବ୍ଲେମ ଅଛି ତ। ତାପରେ ହେଲା ମାନେ ପ୍ରୋବ୍ଲେମ ସର୍ଟ ତ ଏବେ ହବନି, ମାସେ 2 ମାସ ଲାଗିବ ଯେମିତି। ଆଉ ତ କରିବେ। ଆମେ ଭାତ ରୁଟି ମିକ୍ସ ରୁଟି ଭାବେ ଆଣିଦେବୁ, ଦେଖିବା ଆଉ କଣ। ଆଜି ତ ଏଇଆ ଖାଇବା। ଚିକେନ ଦେଖ, 3 ପିସ୍, ଟିକେ ଟିକେ ପିସ୍, କିଛି ଟେନସନ ଖାଇକି ହେଇଗଲାଣି ହାବିଚୁଆ। ଆଉ ଘରେ ଗଲେ କଣ କହିଲ, ମାନେ ଅଧିକ ଦେଲେ ମତେ ଆଉ ଜଣା ପଡୁନି, ମାନେ ଆଉ କେତେ ଅଧିକ ହେଇଗଲା ସେଇଟା ସେଇଭଳିଆ ଲାଗେ। ଠିକ ଅଛି, ତ ଖାଇବା। ଆପଣ ଦେଖିଲେ ତ ସକାଳ କ୍ଲାସ କେମିତି ହେଲା। ମାନେ ସକାଳ କ୍ଲାସ ହେଇକି ଆମ 11ଟା କ୍ଲାସ, ଖରା ସେଇଭଳିଆ ତ ପଡୁଛି।
ହଉ, କିଛି ନାହିଁ, ଯାଉ, ସେକେଣ୍ଡ ହାଫ୍ ନାହିଁ। ଏବେ ଖାଇକି ଯିବା କଷ୍ଟ ଲାଗେ ଅଧିକ। ହଉ, ଠିକ ଅଛି, ଭଲ ଅଛି। ସକାଳ କ୍ଲାସଟା ନଙ୍ଗା ହଉଛି, ସକାଳୁ ଉଠିକି ଯାଉ, ଫ୍ରେଶ ହେଇଯାଉଛି ବି ଆରାମ। ଠିକ ଅଛି, ଆପଣ କେମିତି ଲାଗେ କମେଣ୍ଟ କର। ଠିକ ଅଛି ଭାଇ।
The next day.
Guys, ଏବେ ସକାଳୁ ଉଠିଛି ହେଲା। ସକାଳୁ ଉଠିଛି ମାନେ ମୋ ସାଙ୍ଗଟା ଉଠେଇଲା ମୋତେ। ଥିଲା 7:55 କ୍ଲାସ୍, ମାନେ ମୁଁ ଠିକ ଉଠିଛି, ଆସିଲା 9:20ରେ କ୍ଲାସ୍। କ'ଣ କରିବା? ଦେଖ, ଲାଇନ୍ କଟିଯାଇଛି। ଦେଖ, ଏଇଠି କେତେଟା ଟାଇମ୍ ଦେଖ, 8ଟା ହେଇଛି। ମୋ ସାଙ୍ଗ, ଏଇ ସାଙ୍ଗଟା ପଳେଇଛି କ୍ଲାସ୍, ଏଇ ସାଙ୍ଗଟି ହେଇଛି ବାହାରକୁ। ଏ କ୍ଲାସ୍ ନାହିଁ, 9:20ରେ କ୍ଲାସ୍। ଉଠି ଯାଇଛି, ବସିଛି। କ'ଣ କରିବା? ଖାଇବା ପିଇବା, ବାଥରୁମ୍ ଫାଥରୁମ୍ ଯାଇକି ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଯିବା କ୍ଲାସ୍। ଆଉ କିଛି ମାନେ ମୁଁ ଉଠି ପାଇଲି ସାଇଁ ଗୋଟେ 2 ମିନିଟ୍ ପରେ ଆସିଛି ମେସେଜ୍ ଯେ ତମ 9:20ରେ କ୍ଲାସ୍ ହେବ। କ'ଣ କରିବା? ଆଉ କିଛି ନାହିଁ, ଦୁଃଖ, କ'ଣ କରିବା? ହଉ, ଆପଣଙ୍କୁ କ୍ଲାସ୍ କଲା ବେଳକୁ ନହେଲେ ଯାହା କ'ଣ ହେଲା ଦେଖେଇବି, ରୁହନ୍ତୁ, ମଜା ହବ। ଏଇ ଆମେ ଏବେ ଚାଲିଲୁ କ୍ଲାସ୍। ଦେଖ, ଖରାରେ ହେଇଛି କେତେ କଲେ 9:20 ତ ଖରା କରିଛି ରହୁଛି। ତାପରେ ମୋ ସାଙ୍ଗଟା ସିଏ ପଳେଇଛି ଖାଇବାକୁ, ଇଏ ଆସିଲା। ଚାଲ ଯିବା, ଆଜି ଅଛି କ୍ଲାସ୍, ଲ୍ୟାବ୍ ଅଛି, ସାରିକି ଆସିବା ଚାଲ। ଗାଇସ୍, ଆମର ଏବେ କ୍ଲାସ୍ ସରିଲା। ଆଜି ମୁଁ ଅଫ୍ କରିଦେଇଛି। ଆଜି ତ ଖାଇବା ଭଲ ନାହିଁ, ଗୁରୁବାର ବୋଲି ହେଲା। ତା ସହିତ ଖାଇବା ଆଣିବାକୁ ଗୋଟେ ହେଲାଣି, ବୋଉଲ କରିଛି ଖରା ଦେଖୁନ। ଏପଟେ ଆମେ ଯାଉଛୁ, ଚାଲ ଆପଣ ଦେଖୁଛି କେଉଁଠୁ ନେବା, କେଉଁଠୁ ତ ସେଇଠୁ ତ ନେଉଛୁ ଖାଇବା, ଆମ ୟୁନିଭର୍ସିଟି ଭିତରେ ପରସୁ। ଚାଲ ଏଇ ଦେଖ, ଆଣିଥିଲୁ ଖାଇବା ଏବେ। ଚାଲ, ଏବେ ହେଇଛି 1, 1:30, କେତେ ଖରା ଦେଖ ପୁରା, ମାନେ ଆପଣ ଦେଖେଇ ପାରୁନି, କ୍ୟାମେରାଟା ଥରେ ସେପଟେ ରୁହନ୍ତୁ, ରହିଯା, ଦେଖନ୍ତୁ ଅବସ୍ଥା। ହଉ ଚାଲ ଚାଲ ଚାଲ। ଗାଇସ୍, ଆମେ ବି ଯାଉଛୁ ଖାଇବା ଆଣିବାକୁ। ସନ୍ଧ୍ୟାବେଳେ ଅଫ୍ କରିଦେଇଛୁ, ସକାଳ ରାତିରେ ଯାଉଛୁ ଖାଇବା ଆଣିବାକୁ। ଚାଲ ସାଙ୍ଗମାନେ ସବୁ ଆମେ ମିଶିକି ଯାଉଛୁ ଆଣିବାକୁ। ଏ ପାଖରେ ଅଛି ଆମର। ଦେଖ, ଏବେ ୟୁନିଭର୍ସିଟି ଲାଇଟ୍ ଫାଇଟ୍ ଲଗେଇ ଚମକୁଛି ଖାଲି। ହଉ ଚାଲ। ଏଇ ଦେଖ, ଆଜି ନେଇକି ଆସିଛୁ। ଆଜି ଫାଇନାଲି କେତେ ଦିନ ପରେ ରୁଟି ଖାଉଛି, ରୁଟିକୁ ମଞ୍ଚୁରିଆନ୍। ଆଜି ଅଫ୍ କରିଦେଇଥିଲି, ତା ଫାଇନାଲି କରିଦେଇ ରୁଟି ଖାଉଛି। ରୁଟିରେ ବି ଅବସ୍ଥା ଟିକେ ଅଛି, ଯାହା ଠିକ୍ ଅଛି, କିଛି ନାହିଁ, ବ୍ୟସ୍ତ ନାହିଁ। ଖାଇବା ଆମେ ଦେଖୁ, ତା ସହିତ ଦେଖା ଚାଲିଛି ଆମର ହାର୍ଟ ଦେଖା। ଭାଇଆ, ଆପଣ କୁହନ୍ତୁ, ଆପଣଙ୍କ ପଟେ ରୁଟି ହେଲାଣି କି ନାହିଁ, କମେଣ୍ଟ କର। ଠିକ ଅଛି, ଟାଟା, ବାଏ ବାଏ।
ଡାଲି ଆଣିଥିଲେ, ଡାଲି ଆଣିଥିଲେ।